ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହି ଗୌରବମୟ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି। ଆମେନ୍। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସାଧୁ ସ୍ତେଫାନ ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା ଏବଂ ୟୁଟ୍ୟୁବରେ ଦେଖୁଥିବା ପ୍ରତ୍ୟେକ ଦର୍ଶକଗଣଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆମେ ବର୍ତ୍ତମାନ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚିଛୁ। ଗତ 2 ସପ୍ତାହ ଧରି ଆମେ କରୋନା ଭାଇରସର ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେଥି ନିମନ୍ତେ ଆମେ ଭୟଭୀତ। ସେଥି ନିମନ୍ତେ ବର୍ତ୍ତମାନ ସରକାର ଆମମାନଙ୍କ ପାଇଁ ଏକ ପ୍ରତିବନ୍ଧକ କରିଛନ୍ତି ଯେ ଆମେ ଏକାଠି ହେଇ ଆମେ ଉପାସନା କରିପାରିବା ନାହିଁ, କାରଣ ଆମେ ସରକାର ନିୟମକୁ ନିଶ୍ଚିତ ଭାବରେ ଆମେ ମାନିବା ଆବଶ୍ୟକ। କିନ୍ତୁ ଏହି ସମୟରେ ଆଜି ବିଜୟ ରବିବାର ଉପଲକ୍ଷେ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଜ୍ଞାପନ କରେ। ବର୍ତ୍ତମାନ ଆପଣମାନେ ମଣ୍ଡଳୀ ଉପାସନାରେ ଯୋଗ ଦେଇପାରିନାହାନ୍ତି, କିନ୍ତୁ ଆପଣମାନେ ଘରେ ବସି ପରିବାର ସହିତ ମୋ ସହିତ ଉପାସନାରେ ସାମିଲ ହୋଇପାରିବେ। ଆସନ୍ତୁ, ଏହି ସମୟରେ ଆଜିର ଉପାସନା ଆରମ୍ଭ କରିବା ପୂର୍ବରୁ ଆମେ ପ୍ରାର୍ଥନା ମଧ୍ୟକୁ ଯିବା, ପ୍ରାର୍ଥନା କରିବା। ହେ ରାଜାମାନଙ୍କ ରାଜା, ଦେବମାନଙ୍କର ଦେବ, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପ୍ରଭୁ, ଆମେ ତୁମରି ଗୌରବ କରୁଛୁ। ତୁମରି ପ୍ରଶଂସା ହଉ, ତୁମରି ମହିମା ହଉ ପ୍ରଭୁ, କାରଣ ତୁମେ ଏକମାତ୍ର ପରମେଶ୍ୱର, ଯିଏକି ଜୀବନ୍ତ ପରମେଶ୍ୱର। ତୁମେ ଏକମାତ୍ର ପରମେଶ୍ୱର, ଯିଏକି ଆମମାନଙ୍କର ପ୍ରତିପାଳକ ପରମେଶ୍ୱର। ତୁମେ ଏକମାତ୍ର ପରମେଶ୍ୱର, ଯିଏକି ଆମମାନଙ୍କ ଯତ୍ନ ନେବା ପରମେଶ୍ୱର। ପ୍ରଭୁ, ଏହି ସମୟରେ ଆମେ ମାଣ୍ଡଳିକ ଭାବରେ ସମସ୍ତେ ଏକତ୍ର ହୋଇ ପ୍ରଭୁ ଆଜି ଆମେ ଉପାସନା କରିପାରୁନାହୁଁ, କିନ୍ତୁ ପ୍ରଭୁ, ଆଜି ନିଜ ନିଜ ପରିବାର ସହିତ ବସି ତୁମରି ଆରାଧନା କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ ପ୍ରଭୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛ। ସେଥିପାଇଁ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ହେ ମଙ୍ଗଳମୟ ସ୍ୱର୍ଗୀୟ ପିତା, ଏହି ସମୟରେ ସାରା ପୃଥିବୀକୁ ଯେତେବେଳେ ଆମେ ଟିକେ ଦେଖୁଛୁ ପ୍ରଭୁ, ଏହି ସମୟକୁ ଯେତେବେଳେ ଆମେ ଅନୁଧ୍ୟାନ କରୁଛୁ ପ୍ରଭୁ, ଆଜି ପ୍ରଭୁ ତୁମ ସେ କ୍ରୋଧ ଯେ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଛି, ତାହା ପରିଲକ୍ଷିତ ହେଉଛି। ହେ ପ୍ରଭୁ, ଏହି ସମୟରେ ଆମେ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରୁଛୁ ପ୍ରଭୁ। ଆଜି ଆମଙ୍କର ବ୍ୟକ୍ତିଗତ ପାପ, ଆଜି ଆମଙ୍କ ପାରିବାରିକ ପାପ, ଆଜି ଆମଙ୍କର ମାଣ୍ଡଳିକ ପାପ, ଆଜି ସାରା ପୃଥିବୀରେ ଆଜି ଯେତେ ଲୋକମାନେ ଅଛନ୍ତି, ଆଜି ପ୍ରତ୍ୟେକଙ୍କର ପାପକୁ ପ୍ରଭୁ ଆମେ ତୁମରି ପଦତଳେ ଆମେ ସମର୍ପଣ କରୁଛୁ। ହେ ପ୍ରିୟ ପ୍ରଭୁ, ତୁମରି ବାକ୍ୟରେ ତୁମେ କହୁଛ, ଯେତେବେଳେ ଆମେ ଆମ ପାପ ସ୍ୱୀକାର କରୁ, ତେବେ ଆମଙ୍କର ସମସ୍ତ ପାପକୁ କ୍ଷମା କରିବା ପାଇଁ ତୁମେ ବିଶ୍ୱସ୍ତ ଏବଂ ତୁମେ ନ୍ୟାୟବାନ ପରମେଶ୍ୱର ଅଟ। ଓ ସେଥିପାଇଁ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଏବଂ ପ୍ରଭୁ, ତୁମରି ଚରଣ ତଳେ ପ୍ରଭୁ ଆମର ସମସ୍ତ ପାପକୁ ରଖୁଛୁ ପ୍ରଭୁ। ପ୍ରଭୁ, ଆମେ କଥା କହିବାରେ କିମ୍ବା ଚିନ୍ତା କରିବାରେ କିମ୍ବା କାର୍ଯ୍ୟ କରିବାରେ ପ୍ରଭୁ, ଆମେ ଯଦି ତୁମ ବିରୁଦ୍ଧରେ କିଛି ପାପ କରିଛୁ ପ୍ରଭୁ, ଆଜି ପ୍ରଭୁ ଆମଙ୍କର ପ୍ରତ୍ୟେକଙ୍କର ପାପକୁ ତୁମେ କ୍ଷମା କର ପ୍ରଭୁ। ତୁମରି ପବିତ୍ର ରକ୍ତରେ ପ୍ରଭୁ ଆମକୁ ତୁମେ ଧୋଇ ଦିଅ, ଶୁଚି କର ଏବଂ ପବିତ୍ର କର ପ୍ରଭୁ। ହେ ମଙ୍ଗଳମୟ ସ୍ୱର୍ଗୀୟ ପରମ ରାଜା, ଏହି ସମୟରେ ପ୍ରଭୁ, ଆଜି ଯେତିକି ଜଣ ପ୍ରଭୁ ଆଜି ମୋ ସହିତ ପ୍ରଭୁ ନିଜ ନିଜ ପରିବାରର ଉପାସନାରେ ପ୍ରଭୁ ଯୋଗ ଦେଇଛନ୍ତି, ଆଜି ପ୍ରତ୍ୟେକଙ୍କ ପ୍ରତି ଆପଣ ହସ୍ତ ବିସ୍ତାର କର ପ୍ରଭୁ। ଆଜି ପ୍ରତ୍ୟେକଙ୍କ ପ୍ରତି ବାପା ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦ ଅଂଶ ହେବା ପାଇଁ ତୁମେ ସାହାଯ୍ୟ କର। ତୁମରି ପବିତ୍ର ଉପସ୍ଥିତିକୁ ଅନୁଭବ କରୁ କରୁ ତୁମରି ଆଶୀର୍ବାଦ ଗ୍ରହଣ ହେବା ପାଇଁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ସମୟ ଆଉ ବିଶେଷ କରି ପ୍ରଭୁ, ଆମେ ନାଗରିକମାନଙ୍କର କର୍ତ୍ତବ୍ୟ ରହିଛି, ଆମେ ତାହାକୁ ପାଳନ କରିବା ନିମନ୍ତେ ହେ ପ୍ରେମିକ ଈଶ୍ୱର, ଗୌରବ ରାଜା, ତୁମେ ଆସ ପ୍ରଭୁ। ବର୍ତ୍ତମାନ ଏହି ଲକଡାଉନ ସମୟରେ ପ୍ରଭୁ, ଆମେ ପ୍ରତ୍ୟେକ ସଚେତିତ ହଉ ପ୍ରଭୁ। ଆମେ ନିଜକୁ ସୁରକ୍ଷା କରିବା ସାଙ୍ଗେ ସାଙ୍ଗେ ପ୍ରଭୁ, ଅନ୍ୟମାନଙ୍କୁ ସୁସ୍ଥ ସବଳତା ରଖିବା ପାଇଁ ପ୍ରଭୁ ଆମେ ସହାୟକ ହବୁ। ସେଇ ପ୍ରକାର ଅନୁଗ୍ରହ, ସେଇ ପ୍ରକାର ଆଶୀର୍ବାଦ ତୁମେ ପ୍ରଦାନ କର। କାରଣ ହେ ସନ୍ଧ୍ୟା ସଦାପ୍ରଭୁ ପରମେଶ୍ୱର, ତୁମରି ପବିତ୍ର ବାକ୍ୟରେ ତୁମେ କହିଛ, ଆମ୍ଭର ବିଖ୍ୟାତ ଲୋକମାନେ ଯେତେବେଳେ ନମ୍ର ହୋଇ ପ୍ରଭୁ ପ୍ରାର୍ଥନା କରିବେ, ତେବେ ଆମେ ସେହି ଦେଶକୁ ସୁସ୍ଥ କରିବା। ପ୍ରଭୁ, ତୁମରି ପ୍ରତିଜ୍ଞାତ ବାକ୍ୟ ପ୍ରଭୁ ଅଟଳ ପ୍ରଭୁ। ଆଜି ବିଶେଷ ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଛୁ, ବିନତି କରୁଛୁ, ତୁମେ ଆସ ପ୍ରଭୁ, ଆମମାନଙ୍କର ଦେଶ ପ୍ରତି ଆପଣ ହସ୍ତ ବିସ୍ତାର କର ପ୍ରଭୁ। ମଧ୍ୟ ବିଶେଷ କରି ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଆମଙ୍କର ଡାୟସିସ୍ ନିମନ୍ତେ ପ୍ରଭୁ, ଆମଙ୍କ ଡାୟସିସ୍ ଆନୁକୂଲ୍ୟରେ ପ୍ରତ୍ୟେକ ମଣ୍ଡଳୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ପ୍ରତ୍ୟେକ ପାଳକ ପ୍ରଚାରକମାନଙ୍କ ନିମନ୍ତେ, ପ୍ରତ୍ୟେକ ବିଶପମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ପ୍ରଭୁ ସଂସ୍ଥାମାନଙ୍କର ପ୍ରଭୁ ଡାଇରେକ୍ଟରମାନଙ୍କ ନିମନ୍ତେ, ନେତାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଏବଂ ମଧ୍ୟ ପ୍ରତ୍ୟେକ ବିଶ୍ୱାସୀମାନେ ଯେଉଁମାନେ ଆଜି ପ୍ରାର୍ଥନାରେ ରତ ପ୍ରଭୁ, ଆଜି ପ୍ରତ୍ୟେକ ପ୍ରତି ଆପଣ ହସ୍ତ ବିସ୍ତାର କର ଏବଂ ପ୍ରଭୁ, ପ୍ରତ୍ୟେକ ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ କର। ହେ ମଙ୍ଗଳଦାତା ପରମେଶ୍ୱର, ଗୌରବ ରାଜା, ହେ ସନ୍ଧ୍ୟା ସଦାପ୍ରଭୁ ପରମେଶ୍ୱର, ତୁମେ ଆସ। ଏହି ସମୟ ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କର ପ୍ରଭୁ ଏବଂ ଆମ ପ୍ରତ୍ୟେକକୁ ସ୍ପର୍ଶ କର ଏବଂ ପ୍ରଭୁ, ଆଜିର ଏହି ଉପାସନାର ସମସ୍ତ ଭାରକୁ ତୁମେ ନିଅ। ତୁମର ବାକ୍ୟ ମଧ୍ୟରେ ପ୍ରଭୁ ଆମକୁ କଥା କୁହ ପ୍ରଭୁ। ମୋତେ 2000 ଯୋଜା ପ୍ରଭୁ, ମୁଖ ଦେଇ ତୁମର ପବିତ୍ର ଆତ୍ମାଙ୍କ ସହାୟତାରେ ପ୍ରଭୁ ତୁମେ ବାକ୍ୟ କୁହ ଏବଂ ତୁମେ ଗୌରବ ପାଅ, ତୁମେ ମହିମା ପାଅ। ପୁଣି ଥରେ ବାତାବରଣ ତୁମେ ଶୁଚି କର, ପବିତ୍ର କର ଏବଂ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଗୌରବ ସମ୍ଭ୍ରମ କେବଳ ତୁମର ହଉ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଏହି ସାମାନ୍ୟ କ୍ଷମା କଳ୍ପିତ। ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ଧର୍ମଶାସ୍ତ୍ରରୁ ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାର 1 ପଦରୁ ଆମେ 11 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ଜୀତନ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥାନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, ତୁମମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଉ ସେ ପୁନର୍ବାର ତାହାଙ୍କୁ ଅବିଳମ୍ବେ ଏହାକୁ ପଠାଇଦେବେ। ସେମାନେ ଯାଇ ଦ୍ୱାର ନିକଟରେ ବାହାର ଦଣ୍ଡରେ ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖି ତାହାକୁ ଫିଟାଇଲେ। ସେଥିରେ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି ସେମାନଙ୍କୁ ପଚାରିଲେ, ଗଧ ଛୁଆକୁ ଫିଟାଇ କଣ କରୁଅଛ? ଯୀଶୁ ଯେପରି କହିଥିଲେ, ସେମାନେ ସେହିପରି ସେମାନଙ୍କୁ ଉତ୍ତର ଦେଲେ। ତହିଁରେ ସେମାନେ ସେମାନଙ୍କୁ ଅନୁମତି ଦେଲେ। ଯୀଶୁଙ୍କ ନିକଟକୁ ଗଧ ଛୁଆଟିକୁ ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକାଇଦେଲେ। ଆଉ ସେ ତାହା ଉପରେ ବସିଲେ। ପୁଣି ଅନେକ ପଥରେ ଆପଣା ଆପଣା ଲୁଗା ବିଛାଇଲେ ଓ ଅନ୍ୟମାନେ କ୍ଷେତରୁ ଡାଳ କାଟି ଆଣି ବିଛାଇଦେଲେ। ଆଉ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ଆମମାନଙ୍କର ପିତୃପୁରୁଷ ଦାଉଦଙ୍କର ଯେଉଁ ରାଜ୍ୟ ଆସୁଅଛି ତାହା ଧନ୍ୟ। ଉର୍ଦ୍ଧ୍ୱ ଲୋକରେ ହୋସାନା। ପରେ ସେ ଯିରୂଶାଲମକୁ ଆସି ମନ୍ଦିରରେ ପ୍ରବେଶ କଲେ। ପୁଣି ଚତୁର୍ଦିଗସ୍ଥ ସମସ୍ତ ବିଷୟ ନିରୀକ୍ଷଣ କରି ସନ୍ଧ୍ୟା ହୋଇଯିବାରୁ ଦ୍ୱାଦଶଙ୍କ ସହିତ ବେଥନିଆକୁ ବାହାରିଗଲେ। ପୁଣି ଥରେ ଏମାନେ ଆଉ ଗୋଟିଏ ଅଂଶ ଆମେ ଅଧ୍ୟୟନ କରିବା, ତାହା ଆପଣମାନେ ପାଇବେ ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କର ପୁସ୍ତକ ତାର 9 ଅଧ୍ୟାୟ ତାର 9 ପଦ। ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର। ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି।
ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମକୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆମମାନଙ୍କ ନିକଟରେ ଦେଖାଦେଇଛି, ଯାହା ସାରା ପୃଥିବୀରେ ଆଜି ଅଧିକାଂଶ ଦେଶ ସମୂହ ସେମାନେ କରୋନା ଭାଇରସ ଦ୍ୱାରା ସେମାନେ ଆକ୍ରାନ୍ତ ହୋଇଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକମାନେ ଆକ୍ରାନ୍ତ ହୋଇଛନ୍ତି, ହଜାର ହଜାର ଲୋକମାନେ ଆଜି ମୃତ୍ୟୁ ମୁଖରେ ପଡୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏହି ସମୟରେ ଆଜି ଆମେ ନିଜ ନିଜକୁ ଚିନ୍ତା କରିବା ପାଇଁ, ନିଜ ପରିବାର ସମୀକ୍ଷା କରିବା ପାଇଁ, ନିଜ ମଣ୍ଡଳୀ ନିଜ ନିଜକୁ ସମୀକ୍ଷା କରିବା ପାଇଁ, ନିଜ ଦେଶ ଆଜି ନିଜକୁ ସମୀକ୍ଷା କରିବାର ଏକ ସମୟ ଆସିଛି। ଆଜି ପ୍ରକୃତରେ ଏହି ଦିବସ ହେଉଛି ଯାହାକି ଆମେ ବିଜୟ ରବିବାର ଦିବସ ଭାବରେ ଆମେ ପାଳନ କରିଥାଉ ବା ପାମ୍ ସଣ୍ଡେ ଭାବରେ ଆମେ ପାଳନ କରିଥାଉ। ଆଜି ଯଦି ପ୍ରତ୍ୟେକ ମଣ୍ଡଳୀ ଯଦି ଚିନ୍ତା କରିବେ, ଆଜି ଏକ ଆନନ୍ଦ ଉଲ୍ଲାସର ସମୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜେରୁସାଲେମକୁ ବିଜୟ ଯାତ୍ରା ଏକ ଆନନ୍ଦ ଉଲ୍ଲାସରେ ଆଜି ପାଳନ କରିପାରିଥାନ୍ତୁ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆଜି ଏ ପ୍ରକାର ସମୟ ମଧ୍ୟ ଆମମାନଙ୍କୁ ସମୟର ଅଧୀନସ୍ଥ ହେଇଛୁ, ଯାହାକି ଆମେ ପ୍ରତ୍ୟେକ ନିଜ ନିଜ ଗୃହରେ ବସି ଆମେ ଆରାଧନା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆମେ ଜାଣୁନା, ଏହା ହୁଏତ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଅଭିମତ। କିନ୍ତୁ ଆଜି ସମୟ ଆସିଛି ଆମେ ନିଜ ନିଜକୁ ସମୀକ୍ଷା କରିବା ସମୟ। ମୋର ପ୍ରିୟ ବନ୍ଧୁଗଣ, ଆଜି ଏଇ ଦୁଇଟି ଅଂଶ ଆମେ ଅଧ୍ୟୟନ କରିଛୁ, ଯାହାକି ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 1 ପଦରୁ 11 ପଦ ଏବଂ ମାନେ ଜିଖରିୟ ପୁସ୍ତକ ତାର 9 ଅଧ୍ୟାୟ ତାର 9 ପଦ ଆମେ ଅଧ୍ୟୟନ କରିସାରିଛୁ। ସେତେବେଳେ ଆମେ ଈଶ୍ୱରଙ୍କର ଏଇ ଭାବବାଣୀ ସବୁ, ଈଶ୍ୱରଙ୍କର ଏଇ ବ୍ୟବସ୍ଥା ପୁସ୍ତକ ସବୁ ଆମେ ଅଧ୍ୟୟନ କରୁ, ତେବେ ଆମକୁ ମଧ୍ୟ ପବିତ୍ର ଧର୍ମଶାସ୍ତ୍ରରେ ଲେଖାଯାଇଥିବା ଅନେକ ବାକ୍ୟ ସବୁ ସଫଳ ହୋଇ ଆସିଅଛି। ଆଜି ମଧ୍ୟ ଯେଉଁ ଅଂଶଟି ଆମେ ନେଇଛୁ, ଜିଖରିୟ ପୁସ୍ତକ ତାର 9 ଅଧ୍ୟାୟ 9 ପଦ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବାର ଅନେକ ବର୍ଷ ପୂର୍ବେ ତାହା ଲିଖିତ ହୋଇଥିଲା। କିନ୍ତୁ ଆଜି ଦିବସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ସମୟରେ ତାହା ସଫଳୀକୃତ ହୋଇଥିଲା। ମୋର ପ୍ରିୟ ବନ୍ଧୁଗଣ, ଆଜି ମୁଁ ଯେଉଁ ଅଂଶଟିକୁ ଧ୍ୟାନ କରିବା ପାଇଁ ନେଇଛି, ତାହା ହେଉଛି, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, କିଏ ସେ ରାଜା? କେଉଁ ରାଜାଙ୍କ ବିଷୟରେ ଜିଖରିୟ ଭବିଷ୍ୟଦ୍‌ବକ୍ତା ଏହି ଭାବବାଣୀ କରିଛନ୍ତି? ଯେଉଁ ରାଜାକୁ କି ଏହି ଜଗତ ଚିହ୍ନି ପାରୁନାହିଁ, ଯେଉଁ ରାଜାକୁ କି ଇସ୍ରାଏଲ ସମାଜ ସେଦିନ ବିଶ୍ୱାସ କରିପାରିନଥିଲା। ମୋର ପ୍ରିୟ ବନ୍ଧୁଗଣ, ଆଜି ସେଇ ରାଜା କିଏ ଅଟନ୍ତି? ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ଯଦି ଆମେ ଧ୍ୟାନ କରୁ, ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟ ତାର 6 ପଦ ଏବଂ 7 ପଦରେ, ସେ ହେଉଛନ୍ତି ଶାନ୍ତି ରାଜା। ଯିଶାଇୟ ପୁସ୍ତକ ତାର 7 ଅଧ୍ୟାୟ ତାର 14 ପଦରେ ଯଦି ଆମେ ଚିନ୍ତା କରୁ, ସେ ହେଉଛନ୍ତି ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର। ଯଦି ଆମେ ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ତାର 32 ପଦରୁ 33 ପଦ ଯଦି ଆମେ ପଢୁ, ମରିୟମକୁ ସ୍ୱର୍ଗୀୟ ଦୂତଙ୍କର ସମ୍ଭାଷଣରେ ସେ କହୁଛନ୍ତି, ସେ ହେଉଛନ୍ତି ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ଯାହାଙ୍କୁ ପ୍ରଭୁ ଈଶ୍ୱର ଦାଉଦଙ୍କ ସିଂହାସନ ଦାନ କରିବେ। ସେ ହେଉଛନ୍ତି ଯାକୁବ ବଂଶଜ, ଯିଏକି ଯୁଗ ଯୁଗ ଧରି ରାଜତ୍ୱ କରିବେ, କାରଣ ତାହାଙ୍କ ରାଜ୍ୟ କେବେ ଶେଷ ହେବ ନାହିଁ। ମାଥିଉ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ଯଦି ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ ଯଦି ଆମେ ପଢୁ, ଏ ପ୍ରକାର ଏକ ରାଜାଙ୍କ ଜନ୍ମ ବିଷୟରେ ଲେଖାଯାଏ। ମୋର ପ୍ରିୟ ବନ୍ଧୁଗଣ, କିଏ ବଡ଼ ହେଲା ପରେ, ନିଜର କୃତିତ୍ୱ ଅର୍ଜନ କଲା ପରେ ସେମାନେ ରାଜା ଅଭିଷେକ ହେଉଥିଲେ। କିନ୍ତୁ ଆମମାନଙ୍କର ସେଇ ଯୀଶୁ ରାଜା, ସେ ଜନ୍ମରୁ ସେ ରାଜା ଅଟନ୍ତି, ଯାହାଙ୍କ ବିଷୟରେ ଲେଖାଯାଏ ସେ ବେଥଲହମ ନଗରରେ ସେ ଜନ୍ମଗ୍ରହଣ କରିଛନ୍ତି। ଏବଂ ପଣ୍ଡିତମାନେ ପୂର୍ବ ଦେଶରୁ ଆସି ସେମାନେ ପଚାରୁଛନ୍ତି ଯେ ଯିହୁଦୀମାନଙ୍କର ରାଜା କାହାନ୍ତି? କାରଣ ସେମାନେ ରାଜାଙ୍କୁ ସମ୍ମାନ ଦେବା ନିମନ୍ତେ ସୁନା, କୁନ୍ଦୁରୁ ଓ ଗନ୍ଧରସ ନେଇ ସେମାନେ ଶିଶୁ ଯୀଶୁଙ୍କୁ, ସେଇ ରାଜା ଯୀଶୁଙ୍କୁ ପ୍ରଣାମ କରିବା ପାଇଁ ସେମାନେ ଆସିଥିଲେ। ପ୍ରକୃତରେ ମାଥିଉ ଲିଖିତ ସୁସମାଚାର ତାର 27 ଅଧ୍ୟାୟ ତାର 37 ପଦରେ ଆମେ ଦେଖୁ, ଯୀଶୁଙ୍କର କ୍ରୁଶାର୍ପିତ ସମୟରେ ମଧ୍ୟ ତାଙ୍କର କ୍ରୁଶ ଆଗରେ ଫଳକ ଲେଖାଯାଇଥିଲା ଯେ ଏ ଯିହୁଦୀମାନଙ୍କର ରାଜା। ମୋର ପ୍ରିୟ ବନ୍ଧୁଗଣ, ଆଜି ସେଇ ରାଜାଙ୍କ ବିଷୟରେ ଜିଖରିୟ ଭବିଷ୍ୟତ ବକ୍ତା, ଯାହାକି ସେ ଅନେକ ବର୍ଷ ତଳେ ସେ ଭାବବାଣୀ ଦ୍ୱାରା ସେ ପ୍ରକାଶ କରିଥିଲେ, ସେଇ ରାଜା ଯିଏକି ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ସେ ରାଜା ବିଷୟରେ ସେ ଆସୁଛନ୍ତି। ସେ କୌଣସି ରଥ କିମ୍ବା କୌଣସି ଅଶ୍ୱକୁ ସେ ବ୍ୟବହାର କରିନାହାନ୍ତି, କିନ୍ତୁ ସେ ଏକ ଗଧ ଶାବକ ଉପରେ ଆରୋହଣ କରି ସେ ନିଜର ରାଜତ୍ୱ ବିଷୟରେ ସେ ନିଜକୁ ପ୍ରକାଶ କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏହି ଜଗତର ରାଜାମାନଙ୍କର ସମୟ ଅତି କ୍ଷଣସ୍ଥାୟୀ। ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ରାଜା ଅଟନ୍ତି। ବଞ୍ଚି ଥାଉ ଥାଉ ସେମାନେ ରାଜା ବୋଲି ସେମାନେ ନିଜକୁ ପ୍ରକାଶିତ କରିପାରିଥାନ୍ତି। କିନ୍ତୁ ଆମମାନଙ୍କର ଯୀଶୁ ରାଜା, ଯିଏକି ଅନନ୍ତ କାଳ ସ୍ଥାୟୀ, ଯିଏକି ମୃତ୍ୟୁ ଭୋଗ କଲେ ଏବଂ ପୁନରୁତ୍ଥିତ ହେଲେ ଏବଂ ସ୍ୱର୍ଗାରୋହଣ କଲେ ଏବଂ ବର୍ତ୍ତମାନ ସେ ଅନନ୍ତ କାଳ ସେ ଜୀବିତ ଅଛନ୍ତି ଏବଂ ଜୀବିତ ମଧ୍ୟ ରହିବେ। ଆଜି ଏ ଜଗତର ରାଜାମାନଙ୍କର ମୁକୁଟ କେବଳ କ୍ଷଣକାଳ ସ୍ଥାୟୀ, କିନ୍ତୁ ଆମମାନଙ୍କର ଯୀଶୁ ରାଜା, ଯିଏକି ଅନନ୍ତ ଗୌରବ ପାଇବା ନିମନ୍ତେ ସେ କଣ୍ଟାର ମୁକୁଟ ପିନ୍ଧିଲେ ସତ, କିନ୍ତୁ ଚିରଜୀବନ ନିମନ୍ତେ ସେ ରାଜା ଭାବରେ ଆଜି ଆମମାନଙ୍କର ପ୍ରତ୍ୟେକଙ୍କର ହୃଦୟରେ ସେ ରାଜା ଭାବରେ ପରିଗଣିତ ହେଇଛନ୍ତି। ଆଜି ପ୍ରତ୍ୟେକ ପରିବାରରେ ସେ ରାଜା ଭାବରେ ପ୍ରତିଷ୍ଠିତ ହେଇଛନ୍ତି। ଆଜି ସାରା ମଣ୍ଡଳୀରେ, ସାରା ଜଗତର ରାଜା ଭାବରେ ସେ ଅନନ୍ତ କାଳ ନିମନ୍ତେ ରାଜ୍ୟ କରିବା ନିମନ୍ତେ ସେ ହେଉଛନ୍ତି ଯୀଶୁ ରାଜା, ରାଜାମାନଙ୍କ ରାଜା ଯୀଶୁ ରାଜା। ମୋର ପ୍ରିୟ ବନ୍ଧୁଗଣ, ଆଜି ଯେଉଁ ଅଂଶଟି ଆମେ ଅଧ୍ୟୟନ କରିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲାମକୁ ତାଙ୍କର ସେଇ ବିଜୟ ଯାତ୍ରା ସମ୍ବନ୍ଧରେ ପ୍ରକାଶ କଲେ। ଆମେ ଯାହାକୁ କି ପାମ୍ ସଣ୍ଡେ ଭାବରେ ମଧ୍ୟ ଆମେ ପାଳନ କରିଥାଉ ବା ଯୀଶୁଙ୍କର ବିଜୟ ଯାତ୍ରା ଆମେ ପାଳନ କରିଥାଉ, ମୋର ପ୍ରିୟ ବନ୍ଧୁଗଣ, କାରଣ ଏଇ ବିଜୟ ଯାତ୍ରା ଯୀଶୁଙ୍କ ଜଣେ ରାଜା ଭାବରେ ସେଦିନ ପ୍ରକାଶିତ କରିଥିଲେ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଯଦି ଆମେ ବାକ୍ୟ ଅଧ୍ୟୟନ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପରିଚୟକୁ ସେ ଗୋପନ ରଖିବା ପାଇଁ ସବୁବେଳେ ସେ ଚେଷ୍ଟା କରୁଥିଲେ ଏବଂ ନିଜର ଶିଷ୍ୟମାନଙ୍କୁ ମଧ୍ୟ ସେ ପରାମର୍ଶ ଦଉଥିଲେ। କାହିଁକି ମୋର ପ୍ରିୟ ବନ୍ଧୁ? ଯଦି ଯୋହନ ଲିଖିତ ସୁସମାଚାର ତାର 7 ଅଧ୍ୟାୟ ତାର 6 ପଦ, ଯଦି ଯୋହନ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 6 ପଦ ଯଦି ଆପଣମାନେ ପଢିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ପ୍ରକାଶ କରୁଛନ୍ତି, ମୋହର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ମାର୍କ ଲିଖିତ ସୁସମାଚାର ତାର 7 ଅଧ୍ୟାୟ ଯଦି 36 ପଦ ଆମେ ପଢୁ, ସେଠି ମଧ୍ୟ ଜଣେ କାଲ ଏବଂ ଜଣେ କଣାକୁ ସେ କଣ କରୁଛନ୍ତି? ସୁସ୍ଥ ଦେବା ପରେ ତାକୁ ଦୃଢ଼ ଆଜ୍ଞା ଦଉଛନ୍ତି ଯେ ତୁମେ ଏଇ ବିଷୟ, ଏଇ ଘଟଣା କାହାକୁ କହିବ ନାହିଁ। ମାର୍କ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 30 ପଦରେ ମଧ୍ୟ ଯେତେବେଳେ ପିତର ପ୍ରକାଶ କରୁଛନ୍ତି, ଯୀଶୁଙ୍କର ପ୍ରଶ୍ନର ଉତ୍ତର ସେ ଦଉଛନ୍ତି ଯେ ମୁଁ କିଏ ବୋଲି ତୁମମାନଙ୍କର କଣ ଧାରଣା? ସେଇ ସମୟରେ ପିତର ସାଙ୍ଗେ ସାଙ୍ଗେ ସେଇ ଉତ୍ତର ଦଉଛନ୍ତି, ଆପଣ ହଉଛନ୍ତି ଖ୍ରୀଷ୍ଟ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଏ ବିଷୟରେ ମଧ୍ୟ ମନା କରିଥିଲେ ଯେ ସେମାନେ କାହାକୁ ଏ ବିଷୟରେ କହିବେ ନାହିଁ। ମାର୍କ ଲିଖିତ ସୁସମାଚାର ତାର 9 ଅଧ୍ୟାୟ ତାର 9 ପଦ ମଧ୍ୟ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନି ଜଣ ଶିଷ୍ୟଙ୍କ ସହିତ ସେ ଏକାଠି ପର୍ବତ ଉପରକୁ ସେ ଗଲେ ଏବଂ ସେ ଯେତେବେଳେ ରୂପାନ୍ତରିତ ହଉଛନ୍ତି, ଆଉ ରୂପାନ୍ତରିତ ହେଲା ପରେ ଶିଷ୍ୟମାନେ ତାଙ୍କର ସେ ରୂପ ଦେଖୁଛନ୍ତି ଏବଂ ମେଘରୁ ମଧ୍ୟ ଈଶ୍ୱରଙ୍କର ସେ ବାଣୀ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ। ମୋ ପ୍ରିୟ ବନ୍ଧୁଗଣ, ତାପରେ।
ତାର 8 ଅଧ୍ୟାୟ ତାର 56 ପଦ ଯଦି ଆପଣମାନେ ପଢିବେ, ଜାଇରସଙ୍କ କନ୍ୟାଙ୍କୁ ମୃତ୍ୟୁରୁ ଜୀବନ ଦାନ କଲା ପରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଲେ, ଏଇ ଘଟଣାଟି କାହାକୁ କୁହ ନାହିଁ। ମୋ ପ୍ରିୟ ବନ୍ଧୁଗଣ, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ କଥା କହୁଥିଲେ? ଯୋହନ ଲିଖିତ ସୁସମାଚାର ତାର 2 ଅଧ୍ୟାୟରେ ମଧ୍ୟ ମରିୟମକୁ ସେ ଗୋଟିଏ, ମାତା ମରିୟମକୁ ସେ ଗୋଟିଏ କଥା କହିଲେ। ଯେତେବେଳେ ସେ ଜଳକୁ ଦ୍ରାକ୍ଷାରସ କରିବା ପାଇଁ ଯେତେବେଳେ ମରିୟମ ତାଙ୍କୁ କହୁଛନ୍ତି, ଆଉ ସେଇ ସମୟରେ ଯୀଶୁ କହୁଛନ୍ତି, ମୋର ଏ ପର୍ଯ୍ୟନ୍ତ ସମୟ ଆସିନାହିଁ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆଜି ଦିନ ଅର୍ଥାତ୍ ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଜେରୁସାଲାମ ତାଙ୍କର ବିଜୟ ଯାତ୍ରା କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି, ବର୍ତ୍ତମାନ ତାଙ୍କର ସମୟ ଯେତେବେଳେ ଉପସ୍ଥିତ ହେଲା, ଜଣେ ରାଜା ଭାବରେ ନିଜକୁ ପ୍ରକାଶିତ କରିବା ପାଇଁ, ଆଉ ବର୍ତ୍ତମାନ ସେ ସମୟ ହେଉଛି ପାମ୍ ସଣ୍ଡେରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବିଜୟ ଯାତ୍ରା କରୁଛନ୍ତି ଏବଂ ନିଜକୁ ସେ ପ୍ରକାଶିତ କରିବା ପାଇଁ ଚାହୁଁଛନ୍ତି, ଯାହାକି ଯିଖରିୟ ପୁସ୍ତକ ତାର 9 ଅଧ୍ୟାୟ 9 ପଦରେ ଯୋଉ ବିଷୟ ଲେଖା ହେଇଥିଲା, ତାହାକୁ ସେ ବର୍ତ୍ତମାନ ସଫଳ ହେବା ପାଇଁ ଆମେ ଏଇ ଅଂଶରେ ଦେଖୁଛୁ ଯେ ଗୋ ସିୟୋନ କନ୍ୟେ, ତୁମେ ଅତିଶୟ ଉଲ୍ଲାସ କର, ଯୋଉ ଗୋ ଜେରୁସାଲାମର କନ୍ୟେ, ତୁମେ ଜୟଧ୍ୱନି କର। ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ମୋର ପ୍ରିୟ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏହି ଅଂଶରୁ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଯୋଉ ରାଜା କି ଆଜି ଆମମାନଙ୍କ ନିକଟକୁ ଆସିବା ପାଇଁ ବର୍ତ୍ତମାନ ସେ ପ୍ରସ୍ତୁତ ଅଛନ୍ତି, ସେଇ ରାଜାଙ୍କର ବ୍ୟକ୍ତିତ୍ୱ କଣ ଥିଲା? ସେଇ ରାଜା କି ପ୍ରକାର ଆପଣଙ୍କୁ ଲୋକମାନଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି ଏବଂ ସେଇ ରାଜାଙ୍କର ଉଦ୍ଦେଶ୍ୟ କଣ ଥିଲା ଏବଂ ସେ ରାଜାଙ୍କର ଭବିଷ୍ୟତ ପ୍ରତିଜ୍ଞା କଣ ଥିଲା, ଆଜି ଏହି ବିଷୟରେ ଆମେ କିଛି ବିଷୟ ଆମେ ଆଲୋଚନା କରିବା। ମୋର ପ୍ରିୟ ବନ୍ଧୁଗଣ, ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାର 1 ପଦ ଯଦି ଆମେ ପାଠ କରୁ ମଧ୍ୟ, ମୋର ପ୍ରିୟ ବନ୍ଧୁଗଣ, ଏହି ଅଂଶଟି ଚାରି ମଙ୍ଗଳ ସୁସମାଚାରରେ ସବୁ ଲେଖକମାନେ ଏହାକୁ ଉଦ୍ଧୃତ କରିଛନ୍ତି ଏହି ବିଜୟ ଯାତ୍ରା ସମ୍ବନ୍ଧରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲାମର ନିକଟବର୍ତ୍ତୀ ହେଲେ ଏବଂ ଜୀତ ପର୍ବତ ପାର୍ଶ୍ୱସ୍ଥ ବେତଫାଗି ଓ ବେତନିଆ ନିକଟରେ ସେ ଉପସ୍ଥିତ ହେଲେ ଏବଂ ସେ ଆପଣା ଶିଷ୍ୟମାନଙ୍କୁ, ଦୁଇ ଜଣ ଶିଷ୍ୟକୁ ସେ ପଠାଉଛନ୍ତି ଏବଂ ସମ୍ମୁଖସ୍ଥ ଏକ ଗ୍ରାମକୁ ଯାଇ ସେମାନେ ଏକ ଗଧ ଛୁଆ ଯାହାକି ବନ୍ଧା ଯାଇଛି, ତାକୁ ଫିଟେଇ ଘେନି ଆସିବା ପାଇଁ ସେମାନଙ୍କୁ ସେ ଆଦେଶ ଦେଉଛନ୍ତି। ଏବଂ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ସୁନ୍ଦର ଉପଦେଶ ଶିଷ୍ୟମାନଙ୍କ ନିକଟରେ ଯେ ସେ କହୁଛନ୍ତି, ଦେଖ, ଯଦି କିଏ ତୁମକୁ ପଚାରିବେ ଯେ କାହିଁକି ତୁମେ ଏଇ ଗଧ ଛୁଆକୁ ନଉଛ, ସେତେବେଳେ ତୁମେ କୁହ, ଏହା ଥିଲା ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଉ ସେଇ ସମୟରେ ଆମେ ଦେଖିବାକୁ ପାଉଛୁ, ଏହି ବିଜୟ ଯାତ୍ରା ସମୟ ଉପସ୍ଥିତ ହେଲା। ଶିଷ୍ୟମାନେ ଗଧ ଛୁଆକୁ ଫିଟେଇ ସେମାନେ ନେଇ ଆସିଛନ୍ତି। ବର୍ତ୍ତମାନ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଣେ ରାଜା ବେଶରେ ସେ ତାଙ୍କର ବିଜୟ ଯାତ୍ରା କରିବା ପାଇଁ ପ୍ରସ୍ତୁତ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ବାକ୍ୟ ଆଜି ଆମମାନଙ୍କୁ ପ୍ରକାଶ କରେ ଯେ ତାଙ୍କର ସମୟ ବର୍ତ୍ତମାନ ଉପସ୍ଥିତ ହେଇଛି। ଏ ପ୍ରକାର ଏକ ସମୟ ଥିଲା ଯାହାକି ନିସ୍ତାର ପର୍ବର ଅତି ସନ୍ନିକଟ ସମୟ, କାରଣ ନିସ୍ତାର ପର୍ବ ସମୟରେ ଇସ୍ରାଏଲର ଯିହୁଦୀ ଏବଂ ଜେରୁସାଲାମର ବାହାରେ ଯେଉଁମାନେ ଯିହୁଦୀମାନେ ବସବାସ କରୁଛନ୍ତି, ପ୍ରତ୍ୟେକ ବର୍ଷ ସେମାନେ ଏହି ଜେରୁସାଲାମ ଏହି ପର୍ବ ପାଳନ କରିବା ନିମନ୍ତେ ଆସନ୍ତି। ସେଥିପାଇଁ କୁହାଯାଏ, ପ୍ରାୟ 2 ଲକ୍ଷରୁ 3 ଲକ୍ଷ ଲୋକମାନେ ଏହି ସମୟରେ ଜେରୁସାଲାମରେ ସେମାନେ ଏକତ୍ରିତ ହୋଇଥାନ୍ତି ଉପାସନା କରିବା ନିମନ୍ତେ। ତେଣୁ ଏହି ସମୟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ପ୍ରକାଶିତ କରିବା ପାଇଁ, ରାଜା ଭାବେ ନିଜକୁ ପ୍ରତିଷ୍ଠିତ କରିବା ନିମନ୍ତେ। ମୋର ପ୍ରିୟ ବନ୍ଧୁଗଣ, ଆସୁ ଆଜି ସେ ରାଜାଙ୍କର ସେ ବ୍ୟକ୍ତିତ୍ୱ ବିଷୟରେ ଆମେ କିଛି ଆଲୋଚନା କରିବା। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଯାଅ, ସେଇ ଗଧ ଛୁଆ ଯାହାକୁ ବନ୍ଧା ଯାଇଛି, ତାଙ୍କୁ ଫିଟେଇ ତୁମେ ନେଇ ଆସ। ମୋର ପ୍ରିୟ ବନ୍ଧୁଗଣ, ଯୀଶୁଙ୍କର ଆଦେଶକୁ ଆଜି ଶିଷ୍ୟମାନେ ସେଦିନ ମାନିଲେ।
ଆଜି ମଧ୍ୟ ଯେଉଁମାନେ ଯୀଶୁଙ୍କର ଆଦେଶକୁ ସେମାନେ ମାନୁଛନ୍ତି, ସେମାନେ ସମସ୍ତେ ସେମାନଙ୍କର କାର୍ଯ୍ୟରେ ସେମାନେ ସଫଳ ପାଇବେ। ସେଦିନ ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ଯଦି ଆପଣ ଅଧ୍ୟୟନ କରିବେ, ପିତର ସେଦିନ ଯୀଶୁଙ୍କର କଥା ମାନିଲେ, ଜାଲ ପକେଇଲେ ଆଉ ସେ ଅତ୍ୟଧିକ ମାଛ ସେ ପାଇପାରିଥିଲେ। ସେଦିନ ପିତର ମାଥିଉ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 27 ପଦରେ, ସେଦିନ ପିତର ଯୀଶୁଙ୍କ ଆଦେଶରେ ଗୋଟିଏ ମାଛ ସେ ଧରିଲେ ଏବଂ ସେଇ ମାଛକୁ ତାଙ୍କ ମୁଖ ଖୋଲନ୍ତେ ଏକ ମୁଦ୍ରା ସେ ପାଉଛନ୍ତି। ଆଉ ଯୋଉ ମୁଦ୍ରାକି ସେ କର ପ୍ରଦାନ କରୁଛନ୍ତି, ପାଉଣା ପ୍ରଦାନ କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ଯେଉଁମାନେ ତାଙ୍କର ଆଦେଶକୁ ମାନୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜି ଶିଷ୍ୟମାନେ ମଧ୍ୟ ଯୀଶୁଙ୍କର ଏହି ଆଦେଶକୁ ମାନି ସେ ଗଧ ଶାବକକୁ ସେମାନେ ଫିଟେଇ ଦଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ମୋର ପ୍ରିୟ ବନ୍ଧୁଗଣ, ଯେଉଁମାନେ ଆଜି ପାପର ବନ୍ଧନରେ ଆଜି ବନ୍ଧା ହେଇଛନ୍ତି, ଆଜି ଈଶ୍ୱରଙ୍କର ପ୍ରତ୍ୟେକ ମନୋନୀତ ଲୋକମାନଙ୍କୁ ପ୍ରଭୁ ଯୀଶୁ ଏହି ସମ୍ବାଦ ସେ ଦିଅନ୍ତି, ତୁମେ ଯାଅ, ସେମାନଙ୍କର ବନ୍ଧନ ସବୁ ତୁମେ ଖୋଲି ଦିଅ। ମୋର ପ୍ରିୟ ବନ୍ଧୁଗଣ, କାରଣ ଏହାପରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କୁ ପ୍ରଭୁ ଏକ ଉଚ୍ଚ ଆସନ ଦେଇଛନ୍ତି। ଫିଲିପି ପୁସ୍ତକ ତାର 2 ଅଧ୍ୟାୟ 9 ପଦରୁ ତାର 11 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରୁ। ପ୍ରଭୁ ଏହି ପୃଥିବୀରେ ତାଙ୍କୁ ସର୍ବୋତ୍କୃଷ୍ଟ ନାମ ସେ ଦେଇଛନ୍ତି, ସେଇ ଯୀଶୁ ନାମ ଦେଇଛନ୍ତି, ଯେଉଁଟାକି ଆଉ ଏଇ ନାମ କାହାକୁ ଦିଆଯାଏ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆସୁ ଏହି ଅଧ୍ୟୟନ, ଏଇ ବାକ୍ୟର ଆମେ ଅଧ୍ୟୟନ କରିବା ଯେ ଯୀଶୁ ଗୋଟିଏ ଗଧକୁ ସେ ବ୍ୟବହାର କଲେ ତାଙ୍କର ବିଜୟ ଯାତ୍ରା ନିମନ୍ତେ। ହୁଏତ ଗୋଟିଏ ରଥକୁ ସେ ବ୍ୟବହାର କରିପାରିଥାନ୍ତେ, ହୁଏତ ଅଶ୍ୱକୁ ବ୍ୟବହାର କରିପାରିଥାନ୍ତେ, କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଗୋଟିଏ ଗଧକୁ ସେ ମୁକ୍ତ କଲେ ଏବଂ ତାଙ୍କୁ ସେ ତାଙ୍କର ବିଜୟ ଯାତ୍ରାରେ ତାଙ୍କୁ ସେ ସାମିଲ କରୁଛନ୍ତି। ଯେ ପ୍ରକାର ଈଶ୍ୱରଙ୍କର ସେ ବାକ୍ୟଟି ସଫଳ ହୁଏ। ଆଜି ପ୍ରକୃତରେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶକୁ ମାନନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟବହାର ନିମନ୍ତେ ନିଜକୁ ସମର୍ପଣ କରନ୍ତି, ପ୍ରଭୁ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସେମାନଙ୍କୁ ବ୍ୟବହୃତ କରନ୍ତି ଏବଂ ଆଶୀର୍ବାଦ କରନ୍ତି। କାରଣ ଯେଉଁମାନେ ଯୀଶୁଙ୍କ ନିକଟବର୍ତ୍ତୀ ହୁଅନ୍ତି, ହୁଏତ ଅବ୍ରାହମ ବୋଲନ୍ତୁ, ଏ ପ୍ରକାର ଏକ ବ୍ୟକ୍ତିଙ୍କୁ ମଧ୍ୟ ପ୍ରଭୁ ଅବ୍ରାହମ ଭାବରେ, ଯିଏକି ବିଶ୍ୱାସର ଆଦିପିତା ଭାବରେ ତାଙ୍କୁ ସେ ପ୍ରତିଷ୍ଠିତ କରିପାରନ୍ତି। ଯାକୁବଙ୍କ ପରି ଜଣେ ପ୍ରତାରକଙ୍କୁ ମଧ୍ୟ ସେ ଆଶ୍ଚର୍ଯ୍ୟ ଭାବରେ ସେ ଇସ୍ରାଏଲ ବୋଲି ନାମ ଦେଇପାରନ୍ତି ଏବଂ ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି। ତାର୍ସ ନିବାସୀ ସାଉଲଙ୍କ ପରି ଜଣେ ନିଷ୍ଠୁର ଲୋକଙ୍କୁ, ଜଣେ ତାଡ଼ନାକାରୀଙ୍କୁ ମଧ୍ୟ ଯେତେବେଳେ ସେ ଯୀଶୁଙ୍କ ନିକଟବର୍ତ୍ତୀ ହେଉଛନ୍ତି, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ପାଉଲ ଭାବରେ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ପରିବର୍ତ୍ତନ କରନ୍ତି ଏବଂ ଜଣେ ସୁସମାଚାର ବାହକ ଭାବରେ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେ ବ୍ୟବହାର କରିପାରନ୍ତି। ସିମନଙ୍କର ପରି ବ୍ୟକ୍ତିଙ୍କୁ ସେ ପିତର ବୋଲି କହିପାରନ୍ତି ଏବଂ ସେଇ ପଥର ଉପରେ ଆପଣା ମଣ୍ଡଳୀ କରିପାରନ୍ତି। ଦିନ କଲା ଏହି ପିତରଙ୍କ ଦେଇ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରଥମ ମଣ୍ଡଳୀ ସ୍ଥାପିତ କରିପାରିଥିଲେ। ମୋର ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଯଦି ଆମେ ଚିନ୍ତା କରୁ, ଆଜି ଆମମାନଙ୍କର ଜୀବନରେ ଆଜି ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛୁ କି? ପ୍ରଭୁଙ୍କର ବାଧ୍ୟ ହେଉଛୁ କି? ପ୍ରଭୁ ଆମମାନଙ୍କ ଜୀବନର ସମସ୍ତ ବନ୍ଧନ ଖୋଲିଦେବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁଛୁ କି? ଆଜି ଯଦି ହୁଏତ ଆମମାନଙ୍କର ସମସ୍ୟା ହେଇପାରେ, ଯଦି ଆମଙ୍କର କୌଣସି ଦୁଃଖ ହେଇପାରେ, ଯଦି ଆମଙ୍କର କଠିନ ମନ ହେଇପାରେ, ନହେଲେ ଆମଙ୍କର ପାପଯୁକ୍ତ ବନ୍ଧନ ହେଇପାରେ, ମୋର ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ, ସେ ଆମମାନଙ୍କୁ ଏହି ବନ୍ଧନ ଖୋଲିଦେବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟ ପରମେଶ୍ୱର ଅଟନ୍ତି ଏବଂ ସେ ଆମଙ୍କର ବନ୍ଧନ ଖୋଲିଦେବା ପାଇଁ ସେ ସମର୍ଥ ପରମେଶ୍ୱର ଅଟନ୍ତି। ଏହା ହେଉଛି ସେ ଯୀଶୁ ରାଜା, ରାଜାମାନଙ୍କ ରାଜା ଯୀଶୁ ରାଜା। ତାଙ୍କର ବ୍ୟକ୍ତିତ୍ୱକୁ ଆମେ ଦେଖିବା ସାଙ୍ଗେ ସାଙ୍ଗେ ଆସୁ ତାଙ୍କର ପ୍ରକାଶ, ରାଜା ଭାବରେ ସେ କି ପ୍ରକାର ନିଜକୁ ପ୍ରକାଶ କରୁଛନ୍ତି, ତାହା ଆମେ ଆଲୋଚନା କରିବା। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଯିରୂଶାଲମକୁ ଯେତେବେଳେ ସେ ଯାତ୍ରା କରୁଛନ୍ତି, ସେହି ସମୟରେ ସେ ଜଣେ ନମ୍ରଶୀଳ ହୋଇ ନମ୍ର ରାଜା ଭାବରେ ନିଜକୁ ସେ ପ୍ରକାଶ କରୁଛନ୍ତି।
ରଥ ନେଇ କିମ୍ବା କୌଣସି ଅଶ୍ୱ ଉପରେ ଚଢ଼ି ସେ ଯାତ୍ରା କରିନାହାନ୍ତି, କିନ୍ତୁ ସେ ଏକ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରି ସେ ଯାତ୍ରା କରୁଛନ୍ତି। ସେହି ସମୟରେ ଇସ୍ରାଏଲ ଲୋକମାନେ, ଯେଉଁମାନେ ହଜାର ହଜାର ଜନତା, ସେମାନେ ଉପସ୍ଥିତ ଥିଲେ ଆଉ ସେମାନେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଧରି ବା ଖଣ୍ଡା ଧରି ସେମାନେ ଯୀଶୁଙ୍କ ଚତୁର୍ଦିଗରେ ନଥିଲେ। କିନ୍ତୁ କମନ ପିପୁଲ, ସାଧାରଣ ଲୋକମାନେ, ସେମାନେ ଯୀଶୁଙ୍କ ଚତୁର୍ଦିଗରେ ସେମାନେ ଯାତ୍ରା କରୁ କରୁ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ମୋର ପ୍ରିୟ ବନ୍ଧୁଗଣ, ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ସମ୍ମାନିତ କରିବା ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ମାନିତ କରିବା ପାଇଁ ଲୋକମାନଙ୍କ ନିକଟରେ କୌଣସି ପ୍ରକାର ସେ ପ୍ରକାର ସମ୍ମାନର ବିଷୟ ନଥିଲା କି ଚିହ୍ନ ନଥିଲା। କିନ୍ତୁ ସେମାନେ ଆପଣା ଆପଣା ଲୁଗାକୁ ସେମାନେ ବିଛେଇ ଦେଉଛନ୍ତି ରାସ୍ତା କଡ଼ରେ। ଆପଣା ଆପଣା ସେମାନେ ଈଶ୍ୱରଙ୍କୁ ବା ଯୀଶୁଙ୍କୁ ସମ୍ମାନିତ କରିବା ପାଇଁ ସେମାନେ ଖଜୁରୀ ବାହୁଙ୍ଗା ଧରି ଏବଂ ଡାଳ ରାସ୍ତାରେ ବିଛେଇ ଦେଉଥିଲେ, ଯଦ୍ୱାରା କି ପ୍ରଭୁ ଯୀଶୁ ରାଜା ସେ ସମ୍ମାନିତ ହେବେ। ମୋର ପ୍ରିୟ ବନ୍ଧୁଗଣ, ଯୀଶୁ ରାଜାଙ୍କର ବ୍ୟକ୍ତିତ୍ୱ ଥିଲା ଏକ ନମ୍ରତାର ପ୍ରତୀକ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଯଦି ଚିନ୍ତା କରୁ, ହଜାର ହଜାର ଲୋକମାନେ ସେଇ ଯୀଶୁ ରାଜାଙ୍କୁ ସମ୍ମାନିତ କରିବା ପାଇଁ ସେମାନେ ଈଶ୍ୱରଙ୍କର ପ୍ରଶଂସା ଗାନ କରିଥିଲେ। ଲେଖାଯାଏ, ସେମାନେ ଚିତ୍କାର କରୁଥିଲେ, "ହୋସାନା, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ଆମମାନଙ୍କର ପିତୃପୁରୁଷ ଦାଉଦଙ୍କର ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। ଉର୍ଦ୍ଧ୍ୱ ଲୋକରେ ହୋସାନା।" ହୋସାନାର ଅର୍ଥ ହେଉଛି ଆମମାନଙ୍କୁ ଉଦ୍ଧାର କର। ଆଜି ଇସ୍ରାଏଲ ଲୋକମାନେ ସେମାନେ ଏକ ପ୍ରକାର ମସିହଙ୍କର ସେମାନେ ଅପେକ୍ଷାରେ ଥିଲେ। ଇସ୍ରାଏଲ ଲୋକମାନେ ସେମାନେ ଏ ପ୍ରକାର ଏକ ରାଜାଙ୍କର ଅପେକ୍ଷାରେ ଥିଲେ, ଯିଏକି ରୋମ ସାମ୍ରାଜ୍ୟର କବଳରୁ ସେମାନଙ୍କୁ ଉଦ୍ଧାର କରିବେ। ସେଥିପାଇଁ ସେଦିନ ଏ ପ୍ରକାର ଏକ ବ୍ୟକ୍ତି ବିଶେଷ ଲୋକମାନେ ସେଠି ଏକତ୍ରିତ ହେଇଥିଲେ, ଯେଉଁମାନେ କି ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିଥିଲେ, ଲାଜାରଙ୍କୁ ମୃତ୍ୟୁରୁ ଜୀବିତ କରିବା ଦୃଶ୍ୟକୁ ଯେଉଁମାନେ ଦେଖିଥିଲେ, ସେମାନେ ସାକ୍ଷ୍ୟ ଦେଉଛନ୍ତି। ଯେଉଁମାନେ କି ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ବିଷୟ ଶୁଣିଥିଲେ, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ସେମାନେ ମଧ୍ୟ ଯୀଶୁଙ୍କର ପ୍ରଶଂସା କରୁଛନ୍ତି। ଏବଂ ଇସ୍ରାଏଲ ଲୋକମାନେ ମଧ୍ୟ, ଯିହୁଦୀ ଲୋକମାନେ ମଧ୍ୟ, ସେମାନେ ମଧ୍ୟ ସେଦିନ ସମସ୍ତେ ଏକ ସ୍ୱରରେ ସେମାନେ ଯୀଶୁଙ୍କର ପ୍ରଶଂସା କରୁଛନ୍ତି, ଜଣେ ରାଜା ଭାବରେ ତାଙ୍କୁ ପ୍ରତିଷ୍ଠିତ କରୁଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଏକ ରାଜା ଭାବରେ ଯେତେବେଳେ ନିଜକୁ ପ୍ରକାଶନ କରୁଛନ୍ତି, ଆଉ ସେହି ସମୟରେ ପ୍ରକୃତରେ ଏହି ଲୋକମାନଙ୍କର ପ୍ରଶଂସା ଏକ ପ୍ରଶଂସନୀୟ ବିଷୟ ଥିଲା, ଏକ ଯଥାର୍ଥ ବିଷୟ ଥିଲା। କାରଣ ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ ତାର 39 ପଦରୁ 41 ପଦରେ ଆମେ ପାଠ କରୁ, ସେତେବେଳେ ଫାରୁଶୀମାନେ ସେମାନେ ଆସୁଛନ୍ତି, ଯୀଶୁଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣଙ୍କ ଶିଷ୍ୟମାନଙ୍କୁ ଆପଣ ଧମକ ଦିଅନ୍ତୁ, କାରଣ ସେମାନେ ଚିତ୍କାର କରୁଛନ୍ତି। ଆଉ ସେ ସମୟ ଯୀଶୁ ସୁନ୍ଦର କଥା କହିଲେ, ଏମାନେ ଯଦି ତୁନି ହେବେ, ତେବେ ପଥର ଗୁଡ଼ାକ କଣ କରିବେ? ପାଟି କରିବେ। ମୋର ପ୍ରିୟ ବନ୍ଧୁ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜା ଭାବରେ ନିଜକୁ ପ୍ରକାଶ କରିବା ସମୟରେ ଆଜି ଏ ପ୍ରକାର ସେ ସମ୍ମାନର ଅଧିକାର ଥିଲେ। ତେବେ ଆସନ୍ତୁ, ଆଉ ଏକ ବିଷୟରେ ଆମେ ଆଲୋଚନା କରିବା। ପ୍ରକୃତ ସେ ରାଜାଙ୍କର ଉଦ୍ଦେଶ୍ୟ କଣ ଥିଲା? କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ରାଜା ଭାବରେ ନିଜକୁ ପ୍ରକାଶନ କରୁଛନ୍ତି, ମୋର ପ୍ରିୟ ବନ୍ଧୁଗଣ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ନିଜ ଯାତ୍ରା ଦ୍ୱାରା ଈଶ୍ୱରଙ୍କର ପବିତ୍ର ବ୍ୟବସ୍ଥା ପ୍ରତ୍ୟେକ ବାକ୍ୟ ଯେ ପ୍ରକାର ସଫଳ ହେବ, ପ୍ରିୟ ବନ୍ଧୁଗଣ। ଯେତେବେଳେ ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ ତାର 41 ପଦରୁ 44 ପଦ ଯଦି ଆମେ ଦେଖିବା, ହୁଏତ ଏଠି ତାହା ଲେଖା ନାହିଁ, କେବଳ 11 ପଦରେ ଲେଖା ଅଛି ଯେ ସେ ଯିରୂଶାଲମକୁ ଆସି ମନ୍ଦିରରେ ପ୍ରବେଶ କଲେ, ପୁଣି ଚତୁର୍ଦିଗସ୍ଥ ସମସ୍ତ ବିଷୟ ନିରୀକ୍ଷଣ କରି ସନ୍ଧ୍ୟା ହୋଇଯିବାରୁ ଦ୍ୱାଦଶଙ୍କ ସହିତ ବେଥନିଆକୁ ବାହାରିଗଲେ। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଶ୍ରେଷ୍ଠ ସେଇ ଯିରୂଶାଲମକୁ ଯାତ୍ରା କରିବାର ଉଦ୍ଦେଶ୍ୟ କଣ ଥିଲା? କାରଣ ସେ ରାଜା ଭାବରେ ନିଜକୁ ସେ ପ୍ରକାଶ କରିବା ପାଇଁ ସେ ଚାହୁଁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ ତାର 41 ପଦରୁ 44 ପଦ, 44 ପଦ ଯଦି ଆମେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୂଶାଲମ ମନ୍ଦିରକୁ ସେ ଦେଖୁଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲାମ ନଗରକୁ ସେ କଣ କରୁଛନ୍ତି? ନିରୀକ୍ଷଣ କରୁଛନ୍ତି ଏବଂ ସାରା ଜେରୁସାଲାମ ନିବାସୀଙ୍କୁ ସେ ଦେଖି ସେ କଣ କରୁଛନ୍ତି? କ୍ରନ୍ଦନ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ଜଣେ ରାଜା ଭାବରେ ସେ ସେଦିନ କାହିଁକି ସେ କ୍ରନ୍ଦନ କରୁଛନ୍ତି? କଣ ସେ ଦେଖିଲେ ଜେରୁସାଲାମ ନିବାସୀଙ୍କ ନିକଟରେ? ମୋର ପ୍ରିୟ ବନ୍ଧୁଗଣ, କାରଣ ଯୀଶୁ ଜାଣିଲେ ଯେ ଆଉ ଅତି କମ ଦିନ ମଧ୍ୟରେ ବା 40 ବର୍ଷ ମଧ୍ୟରେ କି ପ୍ରକାର ଜେରୁସାଲାମ ନିବାସୀ ଲୋକମାନେ ସେମାନେ ରୋମ ସାମ୍ରାଜ୍ୟ ଦ୍ୱାରା ସେମାନେ ପରାସ୍ତ ହେବେ, କି ପ୍ରକାର ପ୍ରାୟ ଦୀର୍ଘ ବା ଅନେକ ପ୍ରାୟ 30,000 ଉର୍ଦ୍ଧ୍ୱ ଲୋକମାନେ କି ପ୍ରକାର ସେମାନଙ୍କର ପଦଯାତ୍ରାରେ ସେମାନେ ନିହତ ହେବେ, ପ୍ରଭୁ ଯୀଶୁ ତାହା ଜାଣିଥିଲେ, ତାହା ଦେଖିଥିଲେ। ଏବଂ କି ପ୍ରକାର ଇସ୍ରାଏଲ ଲୋକମାନେ ବିଭିନ୍ନ ରୋଗ ବ୍ୟାଧିରେ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ ଏବଂ କ୍ଷୁଧାରେ ଆପଣା ଆପଣା ପ୍ରାଣକୁ ହାରିଦେବେ, ତାହା ମଧ୍ୟ ସେ ଦେଖିଥିଲେ। କାରଣ ଏ ପ୍ରକାର ଏକ ସମୟ ଆସିବାର ଥିଲା। ଟାଇଟସଙ୍କ ସମୟରେ ଖ୍ରୀଷ୍ଟାବ୍ଦ 70 ମସିହାରେ ହଜାର ହଜାର ଜେରୁସାଲାମ ନିବାସୀ ନିହତ ହେଇଥିଲେ। ସେମାନଙ୍କର ମର ଶରୀର ସବୁ ଚତୁର୍ଦିଗରେ ନିକ୍ଷିପ୍ତ ହେଇଥିଲା, ସବୁଆଡ଼େ ପଡ଼ିଥିଲା, ତାକୁ କବର ଦେବା ପାଇଁ ସ୍ଥାନ ନଥିଲା। ମୋ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ଭବିଷ୍ୟତ ବିଷୟକୁ ସେ ଭଲ ଭାବରେ ଦେଖିପାରୁଥିଲେ ଯେ ଏ ଜେରୁସାଲାମ ମନ୍ଦିର ନିମନ୍ତେ ଆଜି ଇସ୍ରାଏଲ ଲୋକମାନେ ଯାହା ଗର୍ବ କରୁଥିଲେ, ଆଜି କଣ କିଛି ଦିନ ପରେ ସେ ଜେରୁସାଲାମ ଭଗ୍ନ ହେବ, ଧୂଳିସାତ ହେବ, ଆଉ ଯିହୁଦୀ ଲୋକମାନେ ସମସ୍ତେ ବିଭିନ୍ନ ଦିଗକୁ ସେମାନେ ସ୍ଥାନାନ୍ତରିତ ହେବେ, ଛିନ୍ନ ଭିନ୍ନ ହେବେ। ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଯିହୁଦୀମାନଙ୍କର କଠିନ ମନା, ଯିହୁଦୀମାନଙ୍କର ଅବାଧ୍ୟତାକୁ ଦେଖି ସେମାନଙ୍କ ଜୀବନରେ ଯେ କଣ ସବୁ ଘଟିବାକୁ ଯାଉଛି, ସେ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଲେ ଏବଂ ସେଦିନ ସେ କ୍ରନ୍ଦନ କଲେ। ମଧ୍ୟ ଆଉ ଗୋଟିଏ ବିଷୟ ସେ ଅନୁଭବ କଲେ, ଆଜି ଯେଉଁମାନେ ତାଙ୍କର ପ୍ରଶଂସା କରୁଛନ୍ତି, ଆଉ 5 ଦିନ ପରେ ଯେ ସେହି ଲୋକମାନଙ୍କ ମଧ୍ୟରୁ ତାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ସେମାନେ ଚିତ୍କାର କରିବେ, ଏହା ମଧ୍ୟ ପ୍ରଭୁ ଯୀଶୁ ଜାଣିଥିଲେ। ମଧ୍ୟ ଏହି ଯୀଶୁ ରାଜାଙ୍କର ଆସିବାର ଉଦ୍ଦେଶ୍ୟ ଥିଲା, ନିଜକୁ ପ୍ରକାଶ କରିବାର ଉଦ୍ଦେଶ୍ୟ ଥିଲା ଯେ ସେ ଯେ ପ୍ରକାର ସମଗ୍ର ଜଗତର ପାପ ନିମନ୍ତେ ସେ କଣ କରିବେ? ନିଜକୁ ପ୍ରାୟଶ୍ଚିତ କରିବେ, ବଳିକୃତ ହେବେ, ସମସ୍ତଙ୍କ ନିମନ୍ତେ ଆପଣାର ପ୍ରାଣ ଦେବେ ଏବଂ ଆମମାନଙ୍କ ପାପରୁ ମୁକ୍ତ କରିବେ। ଜଣେ ରାଜା ଭାବରେ, ଜଣେ ଈଶ୍ୱରଙ୍କ ମେଷଶାବକ ଭାବରେ ସେ ଆମମାନଙ୍କ ପାଇଁ ଆପଣାର ଜୀବନ ସେ ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଉଦ୍ଦେଶ୍ୟ ଥିଲା ଯେ ସେ କେବଳ ଯିହୁଦୀମାନଙ୍କର ରାଜା ଭାବରେ ନିଜକୁ ପ୍ରକାଶନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନଥିଲା, କିନ୍ତୁ ସମଗ୍ର ଜଗତର ପ୍ରତ୍ୟେକ ମାନବ ଜାତିର ଉଦ୍ଧାରକର୍ତ୍ତା ଭାବରେ, ରାଜା ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ତାଙ୍କର ସେଇ ଯୋଜନା ଥିଲା। ଆଉ ତାହା ମଧ୍ୟ ସଫଳୀକୃତ ହେଇଥିଲା ଯେତେବେଳେ କି ସେ ଇସ୍ରାଏଲର ଯିହୁଦୀମାନେ, ଯାଜକମାନେ, ନେତାମାନେ ସେମାନେ ଯୀଶୁଙ୍କର ସେଇ ସମ୍ବାଦକୁ ସେମାନେ ପ୍ରତ୍ୟାଖ୍ୟାନ କଲେ। ଯୀଶୁଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମକୁ ସେମାନେ ପ୍ରତ୍ୟାଖ୍ୟାନ କଲେ। ମୋ ପ୍ରିୟ ବନ୍ଧୁଗଣ, ଆଜି ସେଇ ଯୀଶୁଙ୍କୁ ସେମାନେ କ୍ରୁଶାର୍ପିତ କଲେ। ସେଇ ଯୀଶୁ ଆଜି ଆମମାନଙ୍କର ପାପ ନିମନ୍ତେ ଆମମାନଙ୍କ ଦଣ୍ଡକୁ ସେ ନିଜେ ସହ୍ୟ କଲେ ଏବଂ କ୍ରୁଶରେ ଆପଣା ଜୀବନ ଦେଲେ। ସେଇ ଯୀଶୁ ରାଜା ଯେତେବେଳେ ସେ କ୍ରୁଶ ଉପରେ ସେ ଝୁଲୁଛନ୍ତି, ସେଇ ସମୟରେ ତାଙ୍କ ଆଗରେ ଏକ ଫଳକ ଲଗାଯାଇଥିଲା, ଏ ହେଉଛନ୍ତି ଯିହୁଦୀମାନଙ୍କ ରାଜା। ମୋର ପ୍ରିୟ ବନ୍ଧୁଗଣ, କେବଳ ସେ ଯିହୁଦୀମାନଙ୍କ ରାଜା ନୁହଁ, ସେ ସମଗ୍ର ଜଗତର ରାଜା, ସେ ମସିହ। ମୋର ପ୍ରିୟ ବନ୍ଧୁଗଣ, ତେବେ ଆଉ ଗୋଟିଏ ବିଷୟ ଦେଖନ୍ତୁ, ସେଇ ରାଜାଙ୍କର ଭବିଷ୍ୟତର ପ୍ରତିଜ୍ଞା କଣ ଥିଲା? କାହିଁକି ସେ ଏହି ବିଜୟ ଯାତ୍ରା କରୁଛନ୍ତି? ମୋର ପ୍ରିୟ ବନ୍ଧୁଗଣ, ସେଇ ରାଜା ଆମମାନଙ୍କୁ ପ୍ରତ୍ୟେକଙ୍କୁ ସେ ମୁକ୍ତ କରିବା ପାଇଁ ଚାହିଁଲେ। ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ତାର 36 ପଦ ଲେଖା ଅଛି, ଯଦି ପୁତ୍ର ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେ ପ୍ରକୃତରେ ମୁକ୍ତ ହବ। ରୋମୀ ତାର 6 ଅଧ୍ୟାୟ 14 ପଦ ଲେଖାଯାଏ, କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ ଆଉ କରିବ ନାହିଁ, ଯେଣୁ ତୁମମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର ତାର 3 ଯିଏକି ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ଏବଂ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆଜି ଯେତେ ଲୋକ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ଯୋହନ ତାର 1 ଅଧ୍ୟାୟ 12 ପଦରେ ସୁନ୍ଦର ବିଷୟ କୁହନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ଭାବେ ସେମାନେ ଖ୍ୟାତ ହେବେ। ମଧ୍ୟ ଯୀଶୁଙ୍କର ଏଇ ଗୋଟିଏ ବିଷୟ ତାଙ୍କର ପ୍ରତିଜ୍ଞା ରହିଛି ଯେ ଈଶ୍ୱରଙ୍କର ଆଗାମୀ କ୍ରୋଧରୁ ଆମମାନଙ୍କୁ ସେ ରକ୍ଷା କରିବେ। ରୋମୀ ପୁସ୍ତକ ତାର 5 ଅଧ୍ୟାୟ 9 ପଦ, ତାର 8 ଅଧ୍ୟାୟ 1 ପଦ, ତାର 4 ଅଧ୍ୟାୟ 7 ପଦ 8 ପଦ ଯଦି ଆପଣ ପଢିବେ ଏବଂ ଯୋହନ ସୁସମାଚାର ତାର 5 ଅଧ୍ୟାୟ 24 ପଦ ଯଦି ଆପଣ ପଢିବେ, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନେ ମୃତ୍ୟୁକୁ ଅତିକ୍ରାନ୍ତ କରି ଜୀବନରେ ସେମାନେ କଣ କରିଛନ୍ତି? ପ୍ରବେଶ କରିଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରକୃତରେ ପ୍ରଭୁ ଯୀଶୁ ରାଜା ଭାବରେ ସେ ତାଙ୍କର ବିଜୟ ଯାତ୍ରା କରିବା ବିଷୟରେ ଯୋଉ ଭାବବାଣୀ ଦେଇଥିଲା, ସେଇ ଭାବବାଣୀ ତ କଣ ହେଇଛି? ତାହା ସଫଳ ହେଇଛି। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପରେ, ପୁନରୁତ୍ଥାନ ପରେ ତାଙ୍କର ସ୍ୱର୍ଗାରୋହଣ ସମୟରେ ସେଇ ସୁନ୍ଦର ବାଣୀ ଆମେ ଶୁଣିଲୁ ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ ତାର 11 ପଦରେ। ଆଉ ସେଥିରେ ସ୍ୱର୍ଗୀୟ ଦୂତ ସେ ଲୋକମାନେ କହିଲେ, "ହେ ଗାଲିଲୀୟ ଲୋକମାନେ, କାହିଁକି ତୁମମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଛ? ଏଇ ଯୋଉ ଯୀଶୁ ତୁମମାନଙ୍କ ନିକଟକୁ ସ୍ୱର୍ଗରେ ଗୃହୀତ ହେଲେ, ତାହାକୁ ତୁମମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେଇ ପ୍ରକାର ଆଗମନ କରିବେ।" ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ସେ ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କର ସେ ବାକ୍ୟ ପ୍ରମାଣେ ସେ କଣ କରିବେ? ସେ ପୁଣି ଥରେ ସେ ଓହ୍ଲେଇ ଆସିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିତ ନାମକ ପର୍ବତରୁ ଏହି ବିଜୟ ଯାତ୍ରାକୁ ସେ କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ମଧ୍ୟ ସେଇ ଜିତ ପର୍ବତରୁ ହିଁ ସେ ତାଙ୍କର ସ୍ୱର୍ଗାରୋହଣ କରିଥିଲେ। ଏବଂ ଯଦି ଆମେ ଜିଖରିୟ ପୁସ୍ତକ ତାର 14 ଅଧ୍ୟାୟ ତାର 4 ପଦ ଦେଖାଯାଏ ଏବଂ ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ 11 ପଦ ଅନୁସାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଜୈତୁନ ପର୍ବତରେ ହିଁ ସେ ଆପଣାର ପାଦ ଧୋଇବେ ଏକ ରାଜା ଭାବରେ। ମଧ୍ୟ ମୋର ପ୍ରିୟ ବନ୍ଧୁଗଣ, ପ୍ରକାଶିତ ପୁସ୍ତକ ତାର 19 ଅଧ୍ୟାୟ ଯଦି 11 ପଦରୁ 16 ପଦ ଯଦି ଆପଣ ପଢିବେ ଯେ ସେଇ ଯୀଶୁ ରାଜା ପୁଣି ଥରେ ସେ ଏହି ଜଗତକୁ ଓହ୍ଲେଇ ଆସୁଛନ୍ତି। ଆଉ ସେ ନମ୍ର ରାଜା ଭାବରେ ନୁହଁ, କିନ୍ତୁ ଏକ ବିଚାରକର୍ତ୍ତା ଭାବରେ ସେ ଆମମାନଙ୍କ ନିକଟକୁ ସେ ଫେରି ଆସୁଛନ୍ତି। ତାଙ୍କର ସେଇ ସମୟ ଅତି ସନ୍ନିକଟ। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ଦ୍ୱିତୀୟ ଆଗମନ ସମ୍ବନ୍ଧରେ ସେ ଅନେକ ଭାବବାଣୀ ସବୁ ସେ କରିଥିଲେ। ଅନେକ ପ୍ରକାର ଲକ୍ଷଣ ସବୁ ଦେଖାଯିବ, ଯାହାକି ଭୂମିକମ୍ପ ହବ, ଯାହାକି ରାଜ୍ୟ ବିରୁଦ୍ଧରେ ରାଜ୍ୟ କଣ ହେବେ, ସେମାନେ ବିରୁଦ୍ଧରେ ଉଠିବେ, ଯୁଦ୍ଧର ଲକ୍ଷଣ ଦେଖାଯିବ, ମହାମାରୀର ଲକ୍ଷଣ ଦେଖାଯିବ। ବର୍ତ୍ତମାନ ଆମେ କରୋନା ଭାଇରସ ବିଷୟରେ ଆମେ ଦେଖୁଛୁ ଯେ ସାରା ପୃଥିବୀରେ ଆଜି କରୋନା ଭାଇରସ ମହାମାରୀ ଯୋଗୁଁ ଆଜି ସମସ୍ତେ ଭୟଭୀତ, ଆତଙ୍କିତ। ମୋର ପ୍ରିୟ ବନ୍ଧୁଗଣ, ଏହାକୁ କୌଣସି ଡକ୍ଟର ସୁସ୍ଥ କରିପାରିବ ନାହିଁ, ମୋର ପ୍ରିୟ ବନ୍ଧୁଗଣ। କିନ୍ତୁ ତାଙ୍କର ଲୋକମାନେ ଯେତେବେଳେ ନମ୍ର ହେବେ, ତାଙ୍କର ଲୋକମାନେ ଯେତେବେଳେ ରାଜା ଭାବେ ତାଙ୍କୁ ସମ୍ମାନିତ କରିବେ ଏବଂ ନିଜକୁ ସମର୍ପଣ କରିବେ, ନିଜର ପାପରୁ ଫେରିବେ ଏବଂ ସେମାନେ ପ୍ରଭୁଙ୍କ ନିକଟରେ କ୍ଷମା ମାଗିବେ, ଲୋକମାନଙ୍କୁ ସୁସ୍ଥ ହେବା ନିମନ୍ତେ ପ୍ରାର୍ଥନା କରିବେ, ତେବେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସେ କଣ କରିବେ? ସେମାନଙ୍କୁ ସୁସ୍ଥତା ଦେବେ। ମୋର ପ୍ରିୟ ବନ୍ଧୁଗଣ, ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜା ଭାବରେ ସେ ଆମମାନଙ୍କ ନିକଟକୁ ସେ ଆସୁଛନ୍ତି। ଅତି ଶୀଘ୍ର ସେ ଆସିବେ। ଆପଣ ସେଇ ରାଜାକୁ ଜାଣନ୍ତି କି? ସେଇ ରାଜା ଯେତେବେଳେ ଆସିବେ, ସେଇ ସମୟରେ ସେ ରାଜାଙ୍କୁ ଭେଟିବା ନିମନ୍ତେ ଆଜି ଆପଣ ପ୍ରସ୍ତୁତ ଅଛନ୍ତି କି? ଯେଉଁ ରାଜା ଆସିବେ, ସେଇ ରାଜାକୁ ସମ୍ମାନ ଦେବା ପାଇଁ ଆମ ପାଖରେ ଆଜି କଣ ଅଛି? ମୋର ପ୍ରିୟ ବନ୍ଧୁଗଣ, ଆଜି ଏଇ ଦିନରେ ବିଜୟ ଯାତ୍ରାକୁ ଆମେ ସ୍ମରଣ କରିବୁ। ସେ ତ ବିଜୟ ହେଇଥିଲେ, ମୃତ୍ୟୁର ନାମକ ଭାଙ୍ଗି ସେ ବିଜୟ ହେଇଥିଲେ, ପାପ ଉପରୁ ସେ ବିଜୟ ହେଇଥିଲେ ଏବଂ ଆମ ପ୍ରତ୍ୟେକଙ୍କୁ ସେ ମୃତ୍ୟୁର ନାମକୁ ଆଜି ବିଜୟ ହେବା ନିମନ୍ତେ, ପାପ ଉପରେ ଜୟଯୁକ୍ତ ହେବା ନିମନ୍ତେ ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ମଧ୍ୟ ସେ ତାଙ୍କୁ ସେ ଆମକୁ ପ୍ରତ୍ୟେକଙ୍କୁ ସେ ଅଧିକାର ଦେଇଛନ୍ତି। ଆମକୁ ସେ ପାପରୁ ମୁକ୍ତ କରିଛନ୍ତି। ସେଥିପାଇଁ ଆସୁ ଆଜି ଆମେ ଆଜି ଦିନରେ ଆମେ ନିଜ ନିଜ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରୁ। ସେଇ ରାଜାଙ୍କୁ ଯଦି ଆମେ ଅନାଉ, ସେଇ ରାଜାଙ୍କୁ ଆମେ ଭକ୍ତି କରୁ, ସେଇ ରାଜାଙ୍କୁ ଆମେ ସମ୍ମାନ ଦଉ ଏବଂ ସେଇ ରାଜାଙ୍କ ଅପେକ୍ଷାରେ ଆମେ ନିଜ ନିଜ ଜୀବନକୁ ଆମେ ସମର୍ପଣ କରୁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଦିନରେ ଆମେ ପ୍ରତ୍ୟେକ ନିଜ ନିଜ ପରିବାରରେ ବର୍ତ୍ତମାନ ଆମେ ବସିଛୁ। ଆଜି ପ୍ରଭୁ ରାଜା ଭାବରେ ଆଜି ତାଙ୍କର ପ୍ରଜାମାନଙ୍କୁ ବନେଇଦେବା ନିମନ୍ତେ ଆଜି ଆମେ ପ୍ରସ୍ତୁତ ଅଛୁ କି? ଆଜି ଏଇ ଦିନରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଜି ଆମକୁ ପ୍ରତ୍ୟେକଙ୍କର ହୃଦୟରେ ସେ ପ୍ରକାଶିତ ହୁଅନ୍ତୁ ଏକ ରାଜା ଭାବରେ, ଯଦ୍ୱାରା କି ଆମେ ତାଙ୍କର ପ୍ରଜା ଭାବରେ, ତାଙ୍କର ସନ୍ତାନ ଭାବରେ ଆମେ ଈଶ୍ୱରଙ୍କର ପ୍ରଶଂସା କରିପାରିବା, ଈଶ୍ୱରଙ୍କୁ ଆମେ ଗୌରବ ଦେଇପାରିବା। ଆସନ୍ତୁ ଆମେ ନିଜ ନିଜ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ ଏବଂ କିଛି ସମୟ ଆମେ ପ୍ରାର୍ଥନାରେ ସମୟ କାଟୁ। ଆଜି ଯୋଉ ଦିନ ଆମେ ଯୋଉ ପରିସ୍ଥିତି ମଧ୍ୟରେ ଆମେ ଗତି କରୁଛୁ, ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ସେଇ ଯୀଶୁ ରାଜା ହିଁ ଜଣେ ଯିଏକି ଏହି ପରିସ୍ଥିତିକୁ ପରିବର୍ତ୍ତନ କରିବାରେ ସକ୍ଷମ ପରମେଶ୍ୱର ଅଟନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା, ଆଉ ଆମେ ତୁମର ଧନ୍ୟବାଦ ଦଉଛୁ। ତୁମରି ପ୍ରଶଂସା ହଉ, ତୁମରି ଗୌରବ ହଉ, ତୁମରି ମହିମା ହଉ ପ୍ରଭୁ। ପ୍ରଭୁ, ତୁମେ ଆମକୁ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ତୁମରି ଆରାଧନା କରୁଛୁ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ତୁମର ବାକ୍ୟର ଧ୍ୟାନ କରିବା ପାଇଁ ସୁଯୋଗ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ରାଜାମାନଙ୍କ ରାଜା, ଦେବମାନଙ୍କର ଦେବ, ସାକ୍ଷାତ ତୁମେ ସଦାପ୍ରଭୁ ପରମେଶ୍ୱର। ସେ ଯୀଶୁ ରାଜାଙ୍କୁ ଆଜି ଆମେ ସମ୍ମାନ ଦେବା ପାଇଁ ପ୍ରଭୁ ଆଜି ତୁମର ପରିଚୟ ପାଇଛୁ ପ୍ରଭୁ। ତୁମକୁ ଆମେ ସମ୍ମାନ ଦଉଛୁ ପ୍ରଭୁ। ପ୍ରଭୁ, ତୁମର ନିକଟବର୍ତ୍ତୀ ହେବା ପାଇଁ ଆମେ ନିଜ ହୃଦୟକୁ ଆମେ ସମର୍ପଣ କରୁଛୁ ପ୍ରଭୁ। ଆସୁ ତୁମେ ଆମକୁ ପ୍ରତ୍ୟେକଙ୍କର ନିକଟବର୍ତ୍ତୀ ହୁଅ, ଆମକୁ ପ୍ରତ୍ୟେକଙ୍କର ହୃଦୟରେ ରାଜା ଭାବରେ ବିରାଜମାନ ହୁଅ ଏବଂ ପ୍ରତ୍ୟେକଙ୍କର ହୃଦୟକୁ ପରିବର୍ତ୍ତନ କର, ପ୍ରତ୍ୟେକଙ୍କର ସମସ୍ୟାକୁ ତୁମେ ଦୂର କର ଏବଂ ପ୍ରଭୁ, ତୁମେ ଆମକୁ ପାପରୁ ମୁକ୍ତ କରି ପ୍ରଭୁ ତୁମେ ଆମକୁ ଆଶୀର୍ବାଦ ପରିପୂର୍ଣ୍ଣ କର। ପ୍ରିୟ ପ୍ରଭୁ, ବର୍ତ୍ତମାନ ଆମେ ମଣ୍ଡଳୀ ମଧ୍ୟରେ ଏକତ୍ରିତ ହୋଇ ପ୍ରଭୁ ଆମେ ଆଜି ଉପାସନା କରିପାରୁନୁ, କିନ୍ତୁ ପ୍ରଭୁ, ଆଜି ତୁମେ ଆମଙ୍କର ପ୍ରତ୍ୟେକ ପରିବାରରେ ଉପସ୍ଥିତ ଅଛ, ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ ଉପସ୍ଥିତ ଅଛ ପ୍ରଭୁ। ତୁମର ପବିତ୍ର ଉପସ୍ଥିତିକୁ ଆମକୁ ଅନୁଭବ କରିବାକୁ ସାହାଯ୍ୟ ଆଶୀର୍ବାଦ କର। ପୁଣି ଥରେ ବିଶେଷ କରି ପ୍ରଭୁ, ସାରା ପୃଥିବୀରେ ଯେଉଁ ମହାମାରୀ ପ୍ରଭୁ ଆଜି ବ୍ୟାପି ଯାଇଛି, ପ୍ରିୟ ପ୍ରଭୁ, ତୁମେ ଏକମାତ୍ର ପରମେଶ୍ୱର, ସେ ସୁସ୍ଥକାରୀ ପରମେଶ୍ୱର। ପ୍ରଭୁ, ତୁମେ ଆଦେଶ ଦେଇଦେଲେ ପ୍ରଭୁ ସମସ୍ତେ ସୁସ୍ଥ ପାଇଯିବେ ପ୍ରଭୁ। ଆଜି ଆମେ ସେଇ ଆଶା କରୁଛୁ, ସେଇ ଭରସା କରୁଛୁ ଏବଂ ତୁମର ସେ ଅନୁଗ୍ରହ ସିଂହାସନ ନିକଟରେ ଆମେ ଦାବି କରୁଛୁ। ତୁମର ଆଶୀର୍ବାଦ ହସ୍ତ ପ୍ରତ୍ୟେକଙ୍କ ପ୍ରତି ତୁମେ ବିସ୍ତାର କର ଏବଂ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କରିବା ସାଙ୍ଗେ ସାଙ୍ଗେ ପ୍ରଭୁ ପ୍ରତ୍ୟେକ ଚାହିଁବେ ତୁମେ ସୁସ୍ଥକାରୀ ପରମେଶ୍ୱର, ତୁମେ ଯିହୋବା ରାଫା ପରମେଶ୍ୱର, ତୁମେ ଆରୋଗ୍ୟଦାତା ପରମେଶ୍ୱର। ସମସ୍ତ ପୃଥିବୀ ଆଜି ତୁମରି ନିୟନ୍ତ୍ରଣାଧୀନ, ସମସ୍ତ ପୃଥିବୀବାସୀ ଆଜି ତୁମରି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଯୋଗ୍ୟ, ଏହା ପ୍ରତ୍ୟେକ ଅନୁଭବ କରିବେ। ସେ ଅନୁଗ୍ରହ, ସେଇ ଆଶିଷ ତୁମେ ପ୍ରଦାନ କର। ଗୌରବ ସମ୍ମାନ କେବଳ ତୁମର। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଏହି ସମର୍ପିତ। ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ ଏବଂ ପୁତ୍ର ଈଶ୍ୱରଙ୍କର ଦୟା ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କର ଶାନ୍ତି ଶକ୍ତି ସହଭାଗିତା ଏବଂ ଚେତନା ଆଜି ଯେତେ ଜଣ ଏହା ଶୁଣୁଛନ୍ତି ପ୍ରତ୍ୟେକ ଦର୍ଶକମାନଙ୍କ ସହିତ ହିଁ ଚିର ଆଶୀର୍ବାଦ।